କାଲି ପାଠ ପଢିବ ନା?
ନା, ଆଜି ଯଦି ତମେ ପାଠ ନ ପଢିବ, ତମର ଖାଇବା ପିଇବା ସବୁ ବନ୍ଦ।
ମତେ
ବସ, ବସ କହିଲି।
ମତେ ତୁ କାହିଁକି?
ହବ, ହବନି କଣ? ବସ। ସିଲଟ କାଢ, କାଢ, କାଢ ପରା କହିଲି। ହବ।
ତୋ ଦିଦି କରୁଛୁ ସବୁବେଳେ ଗୋଟେ ପାଠ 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 ପାଠ।
ହବ, କାଢ। ଲେଖ।
ଏଇଟା ଲେଖିବି, ଏଇଠି ଲେଖିବି, କଣ କଣ ଲେଖିବି?
ଅ। ହବ, ହବ, ଅଳ୍ପ
ଲେଖୁଛି। ତୁ ଶିଖାଇ ଦବୁ। ଅ ହେଲା, ହେଲା।
ହର୍ଷେଇ।
ହର୍ଷେଇ।
ଦୀର୍ଘଇ।
ଦୀର୍ଘଇ। ଏ ବଳଦକୁ ଭୋକ କଲାଣି, ମୁଁ ଏଠି ବସି ପାଠ ପଢିବି ନା?
ବଳଦକୁ ଭୋକ କଲାଣି, ମୁଁ ପାଠ ପଢିବିନି। ତମେ କହିବ ଆଉ ମୁଁ ତମକୁ ଛାଡ଼ିଦେବି।
ବଳଦ ସିଆଡେ ଗୋରୁ ମଇବା ବେଳ ହେଲାଣି, ଆଉ ମୁଁ ଏଠି ବସିବି ଅଇଛା ପାଠ ପଢିବି? ହାଁ, ଦେଖିଲୁ କେଡେ ଜୋର ରଡି କରୁଛି ସିଏ।
ସିଏ ତ ତମକୁ ଡାକୁଥିବ, ଆସେ ମତେ ଖାଇବାକୁ ଦେ।
ତୁ କେମିତି ଜାଣିବୁ? ତୁ କୋଉଠୁ ବୁଝିବୁ କହିଲୁ? ଏଇ ନିରୁ, କହିଲୁ, କୋଉଦିନ କେବେ ତାକୁ ଗୋଟେ କୁଟା ଖଣ୍ଡେ ଦେଇଥିଲୁ? ହାଁ, ଏ ପେଜ ତୋରାଣି ଟିକେ ପକେଇଥିଲୁ? ହାଁ, କହିଲୁ, ତୁ କେମିତି ଜାଣିବୁ ତା କଥା କହିଲୁ? ହାଁ, କେଡ଼େ ଜୋର ରଡି କରୁଛି।
ତମେ ସେମିତି ବଳଦର ମନ କଥା ବୁଝୁଥାଅ ଆଉ ମାଟି ସାଙ୍ଗରେ ମାଟି ହେଇ ଚାଷ କରୁଥାଅ। ହେଲେ ଭାଇ, ଅପାଠୁଆ ଲୋକ ଯେ କେତେ କଷ୍ଟ ପାଏ ତମେ ପରେ ଜାଣିବ।
ହ୍ୟାଲୋ, ଏଇ, ଆରେ ତୁ ତ ପାଠ ପଢିଛୁ, ଆମ ନିଶ୍ଚିତ ପାଠ ପଢୁଛି। ହାଁ, ତା ଛଡ଼ା ବାପା ବି ପାଠ ପଢିଛନ୍ତି, ବୋଉ ବି ପାଠ ପଢିଛି। ଏ ମୁଁ ନ ପାଠ ପଢିଲେ କୋଉଠି ଅସୁବିଧା ହବ ମତେ କହିଲୁ?
ଅସୁବିଧା? ବହୁତ ଅସୁବିଧା ହବ ଭାଇ। ପାଠ ନ ପଢିଲେ ତମେ ଦୁନିଆ ବିଷୟରେ କିଛି ଜାଣିପାରିବନି। ନିଜ ଲୋକ ଭିତରେ ଦୁନିଆ ଦେଖିବା ଆଉ ପର ଆଖିରେ ଦୁନିଆ ଦେଖିବା ଭିତରେ ବହୁତ ଫରକ ଭାଇ।
ହ୍ୟାଲୋ, ଏ ନିରୁ, ହ୍ୟାଲୋ, ପର କିଏ? ଏଇ, ଏ ପର କିଏ ବା? ମୋ ଭାଇ ନିଶିକାନ୍ତ ପ୍ରଧାନ ଦିନେ ପାଠ ପଢି ସାଇବ ହବ, ମତେ ମୁଣ୍ଡରେ ବସେଇ ବୁଲେଇବଟି। ଦେଖୁଛୁ ଦେଖୁଛୁ କେମିତି କି ପାଳି ହାଟରୁ ମୋ ପାଇଁ ଚକୋଲେଟ ନେଇ ଆସେ, ଦେଖିଛନ୍ତି? ଆଉ ମୋ ବୋଉ, ମୋ ବୋଉ ଗଣ୍ଡେ ମତେ ନ ଖୋଇଲେ ସିଏ ଖାଏନି, ଜାଣିଛୁ ନା?
ଆଉ ମୁଁ?
ଯା, ମୁଁ ତୋ କଥା କିଛି କହିବିନି। ତୁ କାହିଁ ସବୁବେଳେ ମତେ ପାଠ ପଢିବା ପାଇଁ ଜିଦି କରୁଛୁ କହିଲୁ? ସବୁବେଳେ ଖାଲି କହୁଛୁ ବଚ କାନ ଧର, ବସୁଟ ବସୁଟ ବସୁଟ।
ମୁଁ କଣ କରିବି ଯେ, ବାପା ମତେ କହିଛନ୍ତି ବୋଲି ମୁଁ ପାଠ ପଢଉଛି।
ବାପା କହିଦେଲା ଆଉ ତୁ? ଆଚ୍ଛା କହିଲୁ ଦେଖିଆ, କହିଲୁ, ତୁ ତ ଏତେ ପାଠ ପଢୁଛୁ, କହିଲୁ, କହିଲୁ, ଏଇ ଶୁଣୁ, କହିଲୁ, ମାଣକ କେଇ ଗୁଣ୍ଠୁ କହିଲୁ, ଗୁଣ୍ଠକ କେଇ ବିଶ୍ଵା କହିଲୁ ଦେଖିଆ, ତୁ ତ ଏତେ ପାଠ ପଢିଛୁ, କହିଲୁ।
ମାଣକ 25 ଗୁଣ୍ଠ, ଗୁଣ୍ଠକ 16 ବିଶା।
ଆଚ୍ଛା ହଉ, ଠିକ ଅଛି, କହିଦେଲୁ ତ, କହିଦେଲୁ ତ, କହିଲୁ କୋଉ ଧାନରେ ଭଲ ଖଇ ଫୁଟେ କହିଲୁ ତ? ହେଲା।
ମୁଁ କେମିତି କହିବି?
ତୁ ଯେମିତି ଏକଥା କହିପାରିବୁନି, ମୁଁ ବି ସେମିତି ପାଠ କଥା ଜାଣିନି। ହେଲା, ଯା।
ହେଇ, ବାପା ଆସିଲେଣି।
ଏ ବାପା ଆସିଲେଣି, ଗଲା ତ ଆଉ, ନାମ ନେଲା।
କୁଆଡେ ଯାଉଛୁ? କୁଆଡେ?
ଏ ଛାଡ଼, ଏ ଛାଡ଼ ମତେ।
ବାପା ଆସିଲେ ଆଜି କଥାବାର୍ତ୍ତା।
ମୋ ଗୁରୁ।
ଏଇଠି ଛିଡ଼ା ହୁଅ, ଏଇଠି।
କଣ ହେଇଛି? କଣ ହେଇଛି?
ଦେଖ ବାପା, ସେ ଜମା ମୋ କଥା ଶୁଣୁନି, ଜମା ପାଠ ପଢୁନି।
ଆରେ ମା, ତା ଦ୍ୱାରା ପାଠ ସାଠ କିଛି ହବନି ରେ, ତୁ ତାକୁ ଛାଡ଼ିଦେ।
ହଉ, ନ ପଢୁ, ମୋର କଣ ଯାଉଛି?
ଇଏ ମୂର୍ଖ ହେଇକି ରହିଯିବ।
ଶୁଣ ମା।
ମୋ ଚିଠି?
ତୋର ଚିଠି ଆସିଛି ନେ ମା।
ହାଏ, ଆମ ନିରୁ ପାଖକୁ କିଏ ଚିଠି ପଠେଇଛି କି?
ଆରେ ମୁଁ କେମିତି ଜାଣିଲି?
ମଲା, ତମେ ତାକୁ ଚିଠିଟା ଦେଲ, କିଏ ଦେଇଛି ଜାଣିନ କେମିତି?
ତମେ କେମିତିଆ କଥା କହୁଛ ଗଲ ନମିତା? ଆରେ ପେରକର ନାଁ ସିନା ଥିଲେ ଚିଠିଟା କୋଉଠୁ ଆଇଛି କାହାର ମୁଁ କହିବି?
କାଇଁ ଖୋଲିକି ଦେଖିଲନି?
ନମିତା, କଣ ହେଲା? ମୁଁ ଯାଏ ବାପା ହେଇ ଝିଅର ଚିଠି ପଢିବି? ଆରେ କିଏ କୋଉଠି ସାଙ୍ଗସାଥି ଦେଇଥିବେ କି କୋଉଠି ଆଇଥିବ, ମୁଁ ଚିଠିଟା ପଢିଦେବି କେମିତି କହିଲ?
ନାଇଁ, ତମେ ପଢିବ କାହିଁକି? ଝିଅ ପାଖକୁ କିଏ ଚିଠି ଦେଇଛି ସେ କଥା ଜାଣିବନି, ଯାହା ଶୁଣିବା କଥା ମୁଁ ଶୁଣୁଛି।
ନମିତା,
ହଁ ଶୁଣ, ତମ ଝିଅ ପ୍ରେମ କରୁଛି, ପ୍ରେମ।
ନମିତା,
ରତନା ଢୋଲିଆର ପୁଅ ଅଜୁକୁ ଭଲ ପାଉଛି।
ଏସବୁ ମିଛ କଥା।
କଣ କହିଲ? ମୁଁ ମିଛ କହୁଛି?
ହଁ, ତମେ ମିଛ କହୁଛ।
ଆରେ ଯାଅ, ଶୁଣିବ ଯାଅ। ସାଇ ଛକଟୁ ପାନ ଦୋକାନ ଯାଏ, ପାନ ଦୋକାନଠୁ ଆରମ୍ଭ କରି ଆମ ପୋଖରୀ ତୁଠ ଯାଏ, ପୋଖରୀ ତୁଠରୁ ଆରମ୍ଭ କରି ମେଲଣ ପଡ଼ିଆ ଯାଏ, ଯୋଉଠି ଶୁଣିବ ସେଇ ଗୋଟିଏ କଥା, ତମ ଝିଅ ପ୍ରେମ କରୁଛି।
ମତେ ଏକା ରହିବାକୁ ଦିଅ ଅଜୁ ଭାଇ। ମୁଁ ମୋ ଜୀବନରେ କୌଣସି ତୃତୀୟ ପୁରୁଷ ଚାହେଁନି।
କାହିଁକି ମୁଁ ନୀଚ ଯାତ୍ରା ବୋଲି ତମେ ମତେ କଥା କହୁଛ ନା?
ନୀଚ ଉଚ୍ଚ ମୁଁ କିଛି ଜାଣେ ନା, କିଛି ବୁଝେ ନା। ତମେ ମୋ ଜୀବନର ପ୍ରଥମ ପୁରୁଷ।
ତମେ ମିଛ କହୁଛ। ମିଛର ବାହାନା କରି ତମେ ମୋ ଠାରୁ ଦୂରେଇ ଯିବାକୁ ଚାହୁଁଛ।
କାହିଁକି ଅଜୁ ଭାଇ, କାହିଁକି? ତମ ଭଲ ପାଇବା, ତମ ଉଦାରତା ପାଖରେ ତ ମୁଁ ହାର ମାନିଛି, ହେଲେ ମୁଁ ତମ ପ୍ରସ୍ତାବରେ ରାଜି ନୁହଁ।
କାହିଁକି ନିରୁ?
ଯାହା ପୁଅକୁ ସାପ କାମୁଡ଼ିଥାଏ ତା ମା ପାଳ ଦଉଡ଼ି ଦେଖିଲେ ଡରେ। ମୋର ପ୍ରଥମ ବର ଆସୁ ଆସୁ ଆକ୍ସିଡେଣ୍ଟରେ ମରିଗଲା। ମତେ ସମସ୍ତେ ଅଲକ୍ଷଣୀ କହିଲେ। ଆଉ ଦ୍ୱିତୀୟ ବର ବାହାଘରର 2 ଦିନ ପରେ ମରିଗଲେ। ମୁଁ ବିଧବା ହେଇଗଲି। ମୋ ଜୀବନରେ ଯୋଉ ପୁରୁଷ ଆସିବ ସେ ମରିଯିବ, କାରଣ ମୁଁ ବିଧବା ଲଗ୍ନରେ ଜନ୍ମ ନେଇଛି।
ନିରୁ, ତମକୁ ବାହା ହେଲେ ମୋ ଆୟୁଷ ପୁରିଯିବ, ଆଉ ମୁଁ ମୋ ବାପା ପାଗଳ ହେଇଯିବେ। ମୁଁ ମରିଗଲେ ମୋ ବାପା ପାଗଳ ହେଇଯିବେ, ଏଇଆ ନା?
ନାଇଁ, ତମ ବାପାଙ୍କ ଭଳି ସବୁ ବାପାଙ୍କ ଭଳି ତମ ବାପା ବି ପାଠ ସାଠ ପଢେଇଛନ୍ତି ତମକୁ ଗୋଟେ ଭଲ ମଣିଷ କରିବା ପାଇଁ।
କଣ ହେଲା? ମୁଁ କଣ ସେ ବାପାଙ୍କର ସ୍ୱପ୍ନଟାକୁ ଭାଙ୍ଗିଦେବାକୁ ବସିଛି ନା କଣ?
କିନ୍ତୁ
କିନ୍ତୁ ପୁଣି କଣ? ସିଧା କହୁନ। ଇଣ୍ଟର କାଷ୍ଟରେ ମ୍ୟାରେଜ କଲେ ତମ ବାପା ଭାଇ ମୁଣ୍ଡଟା ତଳକୁ ହେଇଯିବ, ଆଉ ତମ ବାପା ଭାଇ ମୁଣ୍ଡଟା ତଳକୁ ହେଇଗଲେ ତମେ ସେଇଥିପାଇଁ ମୋ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରୁଛ, ଏଇଆ ତ? ଆଉ?
ନାଇଁ, ସେ ଅପବାଦ ତମେ ମତେ ଦେଇପାରିବନି ଅଜୁ ଭାଇ। ଜାତି ଭେଦ ମୁଁ କିଛି ଜାଣେ ନା। ମୁଁ କେବଳ ଗୋଟିଏ ଜାତି ଜାଣିଛି, ମଣିଷ ଜାତି।
ତାହେଲେ ଆସ, ମୋ ହାତରେ ହାତ ରଖି କୁହ, ତମେ ମୋର ହେଇ ରହିବ। ଆସ ନିରୁ, ଆସ, କଥା ଦିଅ।
କଥା ତ ମୁଁ ଅନେକ ଆଗରୁ ଦେଇ ସାରିଛି ଅଜୁ ଭାଇ। ମୋ କଥାକୁ ଭରସା କରି ତମେ ତ ଆଜି ମଝି ନଈରେ ଘର ତୋଳିବାକୁ ଯାଉଛ, ହେଲେ ମଝି ନଈରେ ଘର ତୋଳିବା ଯେ କେତେ ଯନ୍ତ୍ରଣାଦାୟକ ତମେ ବୁଝିପାରିବନି।
ଆରେ ବିଶ୍ୱାସରେ ମଣିଷ ଆସି ଚନ୍ଦ୍ରପୃଷ୍ଠରେ ଘର ବାନ୍ଧିବାକୁ ବସିଲେଣି ନିରୁ।
ଚନ୍ଦ୍ର ଭଳି ନିଖରା ଭୂଇଁରେ ଘର କରିବା ସ୍ୱପ୍ନ ଦେଖିବା ସହଜ ହୋଇପାରେ।
ନିରୁ,
ହେଲେ ଯେ ଏ ମହାଜଗତର ବିରାଟ ପରିବର୍ତ୍ତନ ନ ଘଟିବ ସେ କଥା କିଏ କହିପାରିବ? ମଣିଷ ବିଜ୍ଞାନୀ ହୋଇପାରେ ଅଜୁ ଭାଇ, ହେଲେ ଈଶ୍ୱରଙ୍କ ଇଚ୍ଛାକୁ କେବେ ମିଛ କରିହବନି।
ମାନେ
ହଁ ଅଜୁ ଭାଇ, ଈଶ୍ୱରଙ୍କ ଇଚ୍ଛା ମୁଁ କୋଉ ସ୍ୱାମୀର ସ୍ତ୍ରୀ ହେଇପାରିବିନି, କୋଉ ପିଲାର ମା ହେଇପାରିବିନି। ମତେ ଯିଏ ବାହା ହବ ସେ ମରିଯିବ, ସିଏ ଲକ୍ଷ୍ମୀ ଛଡା ହେଇଯିବ। ମୁଁ ଗୋଟେ ଅଲକ୍ଷଣୀ, ଗୋଟେ ଉଆସୀ, ଗୋଟେ ଲକ୍ଷ୍ମୀ ଛଡି।
ନିରୁ, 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 ଆରେ ତମେ ଲକ୍ଷ୍ମୀ ଛାଡ଼ି ନୁହେଁ, ତମେ ଉଆଁସି ନୁହେଁ, ତମେ ମାନସୀ। ତମେ ଲକ୍ଷ୍ମୀ ଛାଡ଼ି ନୁହେଁ, ତମେ ଶ୍ରୀଲକ୍ଷ୍ମୀ। ତମ ହାତରେ ହାତ ରଖି ତମ ବିଶ୍ୱାସର ଈଶ୍ୱରଙ୍କ ପାଖରେ ମୁଁ ଯୁଦ୍ଧ ଘୋଷଣା କରୁଛି ନିରୁ। ଆଜି ଏଇ ମୁହୂର୍ତ୍ତରେ ତମ ମଥାରେ ସିନ୍ଦୁର ଦେଇ ମୁଁ ତମ ସ୍ତ୍ରୀ ଭାବରେ ଗ୍ରହଣ କରିବି।
ଅଜୁ ଭାଇ,
ମୁଁ ଦେଖିବି କୋଉ ଈଶ୍ୱର ମୋଠୁ ତମକୁ ଛଡ଼େଇ ନେବ। ଆସ,
ନାଇଁ ଅଜୁ ଭାଇ, ନାଇଁ, ତମେ ସେ ଭୁଲ କରନି ଅଜୁ ଭାଇ, ନାଇଁ, ମୁଁ ତମ ଗୋଡ଼ ଧରୁଛି ଅଜୁ ଭାଇ, ତମେ ସେ ଭୁଲ କରନି।
ଆସ, ମୋ ସହିତ ଆସ, ଆସ, ଆସ।
ନାଇଁ ଅଜୁ ଭାଇ, ମୁଁ ତମ ଗୋଡ଼ ଧରୁଛି।
ଈଶ୍ୱରଙ୍କ ଇଚ୍ଛା ପୂର୍ଣ୍ଣ ହଉ। ଏତି ସଞ୍ଜବେଳେ ତମେ ଗୋଟେ ଖୁସି ଖବର ଦେଲ ନକୁଳି।
ଆଜ୍ଞା।
ଜୁଆନ ଝିଅଟା କୁଆ ବିରାଡ଼ି ପରି ମାଛ ଟିକେ ଖାଇବାକୁ କେତେ ଏପଟ ସେପଟ ହେଇଥାନ୍ତା, ବରଂ ଗୋଟେ କାହା ଘରେ ରହିଯିବାଟା ଭଲ।
ହଁ। ଆଜ୍ଞା, ତା ମାନେ ହାଡ଼ି ଦରକାର।
କଳି ଯୁଗଟା, ସେଥିପାଇଁ ତ କଳି ଯୁଗର ଆୟୁଷଟା ଧୀରେ ଧୀରେ କମି ଯାଉଛି ନକୁଳି। ସର୍ବେ ହୋଇବେ ଏକାକାର, ନ ରହିବ ବେଦର ବିଚାର। ମୁଁ କଣ କହିଥିଲି, ଯିଏ କାହାର ଝିଅ ହବାକୁ ଜନ୍ମ ନେଇନି ତାକୁ ଈଶ୍ୱରଙ୍କ ପାଖେ ଛାଡ଼ିଦେ, ଈଶ୍ୱରଙ୍କ ପାଖେ ଛାଡ଼ିଦେ।
ମାନିଲା, ମାନିଲା କି?
ଆରେ ଦେଖିଲ, ବାହାଘରର ଦି ଦି ଥର ବି ବିଧବା ହେଇଗଲା ନା।
ତା ନହେଲେ ସିଏ ଏମିତି ହେଇଥାନ୍ତା? ଏଇ ଏଟା କେତେ ଖୁସିରେ ରହୁଥାନ୍ତା, ତା ପୋଷାକ ଖାଇଥାନ୍ତା।
ନାଇଁ ନକୁଳି, ମଧୁସୂଦନପୁର ଗାଁର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଗୋପାଳ କୃଷ୍ଣ ଈଶ୍ୱରଙ୍କର ଜୟ ହେଉ।
ଆଜ୍ଞା, ଆପଣ ତ ଏଇ ଗୋପାଳଜୀଙ୍କର ପ୍ରତ୍ୟେକ ଦେବତା, ମହନ୍ତ ମହାରାଜା ନାରାୟଣପୁରୀ।
ଅଛନ୍ତି। ମଣିଷର ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଆଉ ବସିବାଠୁ ଉଠିବା ପର୍ଯ୍ୟନ୍ତ ସବୁ ସେଇ ଈଶ୍ୱରଙ୍କର ଇଚ୍ଛା।
ହଁ ଆଜ୍ଞା।
ଆରେ ରତନା,
ଏଠି ଜାତି ଅଜାତି କିଛି ନାହିଁ। ଏଠି ବ୍ରାହ୍ମଣ ଚଣ୍ଡାଳ ସବୁ ସମାନ। ଆ ବାପାକୁ ମୁଣ୍ଡିଆ ମାରେ।
ଆୟୁଷ୍ମାନ ଭବ। ସବୁ ସେଇ ଈଶ୍ୱରଙ୍କର ଇଚ୍ଛା। ନମସ୍କାର ଆଜ୍ଞା।
ପ୍ରଭୁ କଣ କୁହନ୍ତୁ ପ୍ରଭୁ?
ଭାଇ ରତନା, ବିପଦର ପଡ଼ିବା ଆଗରୁ ମୁଁ ତମକୁ ଈଶ୍ୱର ପାଖରୁ ଉଦ୍ଧାର କରିବି। ମୁଁ ତମର ବିପଦକୁ ଉଦ୍ଧାର କରିବି।
ନାଇଁ ପ୍ରଭୁ, ସେମିତି କୁହନ୍ତୁନି ପ୍ରଭୁ, ସେମିତି କୁହନ୍ତୁନି।
ବାପା, ଚାଲ ଯିବା, ମୋ ଡେରି ହଉଛି। ମୁଁ ପୁଣି ଇଣ୍ଟରଭ୍ୟୁ ପାଇଁ ପ୍ରିପେୟାର ହେବି। ଚାଲ।
ଏ ଠାକୁରଙ୍କ କତିରୁ ପଦେ ଅଧେ କଥା ଶୁଣିବା ପାଇଁକା ଲୋକ 7 ରାତି 7 ଦିନ ବସିବା ପଡିବ। ଏ ଠାକୁର ପ୍ରସନ୍ନ ହେଲେ ବୋଲି ଇଏ ଯିବାକୁ ବସି ଦେଖ।
ନାଇଁ, ସେମିତି କୁହନ୍ତୁନି, ସେମିତି କୁହନ୍ତୁନି।
ଆରେ ହୁଣ୍ଡା ପୁଅଟା ଦୁନିଆ ବିଷୟରେ କିଛି ଜାଣିନଥିବ, ତାକୁ ନକୁଳି ଟିକେ ବୁଝାଅ।
ଏ ହୁଣ୍ଡା ପୁଅଟା ହେଇଥାନ୍ତା, ତାକୁ ଆଜ୍ଞା ଡାହାଣୀ ଗ୍ରାସ କରି। ଆପଣ ଥାଉ ଥାଉ ଏ ରତନାର କଣ କୂଳଟା ବୁଡ଼ିଯିବ?
ନାଇଁ, ସେମିତି କୁହନ୍ତୁନି। ମୁଁ ଏଠି ମୁଣ୍ଡ ପିଟି ପିଟି ମରିଯିବି ପ୍ରଭୁ।
ବାପା, ଆପଣ ଏ କଣ କରୁଛନ୍ତି? ସରଳ ଲୋକ, ଅପାଠୁଆ ଲୋକମାନଙ୍କୁ ଆପଣ ଠକୁଛନ୍ତି କାହିଁକି? ମୁଁ ଜାଣିପାରୁନି। ଧର୍ମ ନାଁରେ ଅନ୍ଧବିଶ୍ୱାସ ସୃଷ୍ଟି କରି ଆପଣ ଏମିତି ଲୋକମାନଙ୍କୁ ଶୋଷଣ କରୁଛନ୍ତି।
ଆରେ ଯାହା ପାଇଁ କଥା କହିବା ଶିଖିଲୁ, ଆରେ ତାରି ମୁହଁରେ ଜବାବ ଦଉଛୁ। ଆରେ ମୁଁ ତୋର ସିନା ବାପା, ହେଲେ ଆଙ୍କରି ଦୟାରେ ସବୁ କିଛି। ରାଜୁ,
ଯାଉ ଯାଉ, ଦୁନିଆ ବିଷୟରେ ସେ ଆପେ ଆପେ ବୁଝିଯିବ। ଯାଉ ସିଏ। ଆରେ ଈଶ୍ୱରଙ୍କ ଇଚ୍ଛା ପୂର୍ଣ୍ଣ ହଉ।
ପ୍ରଭୁ, ତାକୁ ଅଭିଶାପ ଦେବେନି ପ୍ରଭୁ। ଛୋଟ ପିଲାଟା, ସେ କିଛି ଜାଣିନି। ଭଲ ଭଲ ବିଚାର କଲା ଭଳି ବୟସ ତାର ହେଇନି।
ଆରେ ଈଶ୍ୱର ତୋ ପୁଅକୁ ଛଡେଇ ନେବେ ରେ।
ନାଇଁ ପ୍ରଭୁ, ନାଇଁ।
ତୋ ପୁଅର କଣ ବୟସ ହେଇନି? ସିଏ ଯୋଉ ଜିନିଷରେ ମାତିଛି ତାକୁ ବାନ୍ଧିଏ ଖାଇଦ। ଆରେ ଭଲ କଥା କହିଲା ବେଳକୁ ତାକୁ କଣ ଖରାପ ଲାଗୁଛି?
ନାଇଁ ରକୁଣି, ନିଆଁ ଜଳିଲେ ପୋକ ଗୁଡା ମୃତ୍ୟୁ ପାଇଁ ଯେମିତି ଆପେ ଆପେ ଆସନ୍ତି, ଆରେ ପୁଅ ସେମିତି ମୃତ୍ୟୁର ବାଟ ଆଡକୁ ଅଟକଉଛି। ଆରେ ଅଟକା, ଅଟକା ତାକୁ। ଜଳି ପଡି ନହେଲେ ପାଉଁଶ ହେଇଯିବ, ମରିଯିବ, ମରିଯିବ ସିଏ।
ପ୍ରଭୁ, ପ୍ରଭୁ, ହେତୁ ପାଇଲା ଦିନଠୁ ଠାକୁରଙ୍କ ପାଖରେ ଢୋଲ ବାଡେଇ ବାଡେଇ ଆସୁଛି। ତମ ପୁଅର ଏଇ ଅଘଟଣ ଘଟିବ? ପ୍ରଭୁ, ତାକୁ ଅଭିଶାପ ଦିଅନ୍ତୁନି ପ୍ରଭୁ। ପ୍ରତିକାର କୁହନ୍ତୁ ପ୍ରଭୁ, ମତେ ପ୍ରତିକାର କୁହନ୍ତୁ।
ପ୍ରତିକାର? ଆରେ ବଞ୍ଚିବାକୁ ଯଦି ଚାହୁଁଛୁ, ଯା ସେଇ ନିରିଆ ପ୍ରଧାନ ଘରକୁ, ତା ବିଧବା ଝିଅ ପାଖରୁ ତୋ ପୁଅର ଜୀବନ ଭିକ୍ଷା ମାଗି ଆଣିବୁ। ଯା, ଆରେ ଶୀଘ୍ର ଯା, ନହେଲେ ତୋ ବଂଶଟା ବୁଡିଯିବ, ବୁଡିଯିବ ତୋ ବଂଶଟା।
ଠିକ ଅଛି ପ୍ରଭୁ, କିଛି ବୁଝିପାରିଲିନି।
କିଛି ବୁଝିଲୁନି? ତୋ ପୁଅ ଅଛୁ ଏ ବିଧବା ଲଗେଇକି ବାବାକୁ କଥା ଦେଇଛି। ଆରେ ଏଇ ହାତ ନେଇକି ତା ମୁଣ୍ଡରେ ସିନ୍ଦୁର ଦେଇଛି। ତୋ ପୁଅ ମରିବ, 7 ଦିନ କଥାରେ ରତନା, ତୋ ପୁଅ ମରିବ, ତୋ ପୁଅ ଅଛୁ ମରିବ।
ମୋ ପୁଅକୁ ଆଜି ବଞ୍ଚେଇବି ମୁଁ।
ବଞ୍ଚା, ବଞ୍ଚା ତୋ ପୁଅକୁ, ଶୀଘ୍ର ବଞ୍ଚା।
ହଁ ପ୍ରଭୁ, ପ୍ରଭୁ, ମୁଁ ବଞ୍ଚେଇବି, ମୁଁ ନିଶ୍ଚିତ ବଞ୍ଚେଇବି।